ପୋଲିସ ତ ବାଲିଅନ୍ତା ପୋଲିସ।
ନାଇଁ, ମୁଁ ପଚାରିନି ସେ କଥା, ମୁଁ ଆପଣଙ୍କୁ ହଁ ଭଉଣୀ ଶୁଣନ୍ତୁ, ଘଟଣାଟା କ'ଣ ଘଟିଛି ମୁଁ ସେଇଟା ପଚାରିଛି।
ଯାହା ବି ନ୍ୟୁଜ୍ରେ ଭାଇରାଲ ହେଉଛି, ମୁଁ କହୁଛି।
ଆପଣ ଯେତେବେଳେ ପଡ଼ିଗଲେ, ସେ ଆପଣଙ୍କ ସାଙ୍ଗ ପଡ଼ିଗଲେ, ସେ ଦୁଇ ଯୁବକ ଭିତରୁ କିଏ କ'ଣ କଲା?
ସୌମ୍ୟ ରଞ୍ଜନ ଯେ ସିଏ ହିଁ ମୋତେ ବାଡ଼େଇଛି, ମୁଁ ତ ସିଓର ଅଛି। କାହିଁକି ଜଣେ ହିଁ ରାଗିକି ଥିଲା, ଦୁଇ ଜଣ ଯାକ ମୋ ଉପରେ ରାଗି ନଥିଲେ, ଜଣେ ହିଁ ରାଗିଥିଲା। ଜଣେ ହିଁ ରାଗିକି ଆସି ମୋ ସହ ଏମିତି କରିଛି, ବାଡ଼େଇଛି, ମୋ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛି, ମୋ ବେକକୁ ବି ଚିପିଛି, ମୋ ବେକରେ ବି ତା ଚିହ୍ନ ଅଛି। ମୋତେ ସେ ମାରିବାକୁ ଚେଷ୍ଟା କରୁଥିଲା।
ସେତେବେଳକୁ ଆପଣଙ୍କ ସାଙ୍ଗ ସେମିତି ପଡ଼ିକି ଅଛି?
ସାଙ୍ଗ ପଡ଼ିକି ରହିଛି, ତା ଗୋଡ଼ ମାନେ ଗାଡ଼ି ପଶିଯାଇଛି, ମାନେ ଗାଡ଼ିର ୱେଟ୍ କେତେ, 107 କେଜି, ତା ଗୋଡ଼ ପଶିଯାଇଛି ଗାଡ଼ି ଭିତରେ। ସେ ସିନା ଉଠିଲେ କାହାକୁ କହିବ କି ଭାଇ ଡାକିବ, ସେ ସେତିକିରେ ବଞ୍ଚାଅ ବଞ୍ଚାଅ ଭାଇ ଭାଇ ଚିଲେଇଛି। ସ୍ଥାନୀୟ ଲୋକମାନେ ସେଠି ଯିଏ ଥିଲେ ସବୁ ଦୌଡ଼ି ଦାଡ଼ି ଆଇଛନ୍ତି। ତାପରେ ତା ସ୍ଥାନୀୟ ଲୋକଙ୍କ ପାଇଁ ସବୁ ମାନେ ମୁଁ ବଞ୍ଚି ପାରିଛି, ଉଦ୍ଧାର ହେଇପାରିଛି, ନହେଲେ ତ ମୁଁ ନଥାନ୍ତି।
କେତେ ଜଣ ଆସିଲେ? ଆପଣ ଯେଉଁ ଚିଲେଇଲେ, ଆପଣ ବା ଆପଣଙ୍କ ସାଙ୍ଗ ଚିଲେଇଲା ପରେ ଫାଷ୍ଟ କେତେ ଲୋକ ଆସିଥିଲେ?
ମୁଁ କହିପାରିବିନି, କାହିଁକିନା ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ବଞ୍ଚା ବଞ୍ଚା ଭିତରେ ମୁଁ ସେନ୍ସଲେସ୍ ହେଇ ପଡ଼ିଯାଇଛି। କିନ୍ତୁ ମୁଁ ଏତିକି ଜାଣିପାରିଲି ସ୍ଥାନୀୟ ଲୋକମାନେ ଆସି ରଖିଲେ ବୋଲି ବଞ୍ଚିଲି, କାହିଁକିନା ସେ ଝିଅ ବି ମୋତେ ବଞ୍ଚେଇ ପାରିନଥାନ୍ତା। ତା ବଳ ମୋ ବଳ କେତେ, ଗୋଟେ ପୁଅ ପିଲାକୁ ଆମେ ପାରିବୁ?